ଆଖି ବନ୍ଦ କରୁଛନ୍ତି, ବହୁତ ଥଟ୍ସ ଆସୁଛି। ତ ଆପଣ ଯେତେବେଳେ ଆଖି ବନ୍ଦ କରିକି ଏଇ ଟେକ୍ନିକ୍ କରିବେ, ଯାହାଦ୍ୱାରା ଆପଣ ଯେତେବେଳେ ନିଶ୍ୱାସକୁ ବନ୍ଦ କରିକି ରଖୁଛନ୍ତି, ତ ଆପଣଙ୍କର ଯେଉଁ ଭାବିବାର ଶକ୍ତି ସେ ସମୟରେ ଟିକେ ଷ୍ଟପ୍ ହୁଏ ଆଉ ଯେଉଁ ଥଟ୍ସ ବହୁତ ବହୁତ ଆସୁଥାଏ ନା, ସେଇଟା ଧୀରେ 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 ପରିମାଣ କମିଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଭିଡ଼ିଓରେ ଆମେ କଥା ହେବା ଧ୍ୟାନର ସହଜ ଉପାୟ, ମିନ୍ସ ଗୋଟେ ଇଜି ଟେକ୍ନିକ୍, ଯାହାଦ୍ୱାରା ଆପଣଙ୍କର ଧ୍ୟାନ ନିଶ୍ଚିନ୍ତ ରୂପରେ ଲାଗିବ ହିଁ ଲାଗିବ। କିନ୍ତୁ ମୁଁ ଗୋଟେ ଲାଷ୍ଟ ଭିଡ଼ିଓ ଧ୍ୟାନ ଉପରେ ବନେଇଥିଲି କି ଧ୍ୟାନ କ'ଣ, ଧ୍ୟାନ କାହିଁକି ଲାଗେନି ଆଉ ଧ୍ୟାନ କେମିତି ଲାଗିବ। ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ସେ ଭିଡ଼ିଓଟାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ବହୁତ କିଛି ବୁଝିପାରିବେ। ତେବେ ହିଁ ଆପଣ ଏହି ସହଜ ଉପାୟ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଧ୍ୟାନ ବହୁତ ଭଲସେ ଲାଗିବ। ଯଦି ଦେଖିନାହାନ୍ତି, ପ୍ଲିଜ୍ ସେ ଭିଡ଼ିଓଟାକୁ ଦେଖନ୍ତୁ ଫାର୍ଷ୍ଟ, ମୁଁ ଉପରେ ଲିଙ୍କ୍ ଦେଇଦେଉଛି, ତାପରେ ଆପଣ ଆରାମସେ ଇଜିଲି ଏ ଭିଡ଼ିଓ ଦେଖିପାରିବେ। ତ ଏବେ ଆଉ କିଛି କହିବାକୁ ଚାହିଁବି, ଏଇ ଧ୍ୟାନର ସହଜ ଉପାୟ ସେମାନଙ୍କ ପାଇଁ ଲାଗୁ ଯେଉଁମାନେ ସତରେ ନିଜକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବଦଳାଇବାକୁ ଚାହୁଁଛନ୍ତି, ବଦଳାଇବା ରାସ୍ତାରେ ଅଛନ୍ତି, ଗୋଟେ ବେଟର ମଣିଷ, ଭଲ ମଣିଷ ହେବାକୁ ଚାହୁଁଛନ୍ତି, ଧ୍ୟାନ କରିକି ନିଜକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ନିଜ ଭିତର ଖରାପ ଜିନିଷକୁ ବାହାର କରିବାକୁ ଚାହୁଁଛନ୍ତି, ସେମାନେ ଏଇ ସହଜ ଉପାୟ ଆପ୍ଲାଏ କରିବା ଦ୍ୱାରା ସେମାନଙ୍କ ଧ୍ୟାନ ଲାଗିଥାଏ। କିନ୍ତୁ ଯେଉଁମାନେ ଅଲରେଡ଼ି ବହୁତ ନେଗେଟିଭିଟିରେ ଅଛନ୍ତି ଆଉ ସେମାନେ ନିଜକୁ ବିଲକୁଲ ବି ଚେଞ୍ଜ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି, ବିଲକୁଲ ଚେଞ୍ଜ କରିବାକୁ ଚାହୁଁ ହିଁ ନାହାନ୍ତି ଆଉ ଭାବୁଛନ୍ତି କି ବାସ୍ ଆମେ ଧ୍ୟାନ କରିବା ଦ୍ୱାରା, ଏଇ ସହଜ ଉପାୟ ଆପ୍ଲାଏ କରିବା ଦ୍ୱାରା ଆମର ଧ୍ୟାନ ଲାଗିଯିବ, ଆମେ ଶାନ୍ତ ହେଇଯିବୁ, କେବେ ବି ହେବନି। କାରଣ କି ଆପଣ ଆଖି ବନ୍ଦ କରିବା ସତ୍ତ୍ୱେ ହିଁ ଆପଣଙ୍କ ମନରେ ବହୁତ ଥଟ୍ସ ଆସେ। ବାସ୍ ନେଗେଟିଭ୍ ଲୋକଙ୍କ ବିଷୟରେ କହୁଛି, ବହୁତ ଯଦି ନେଗେଟିଭ୍ରେ ଅଛନ୍ତି, ଆପଣ ଆଖି ବନ୍ଦ କରିବେ, ଏତେ ଥଟ୍ସ ଆସିବ କି ଆପଣଙ୍କ ମନ ଆହୁରି ଖରାପ ହେଇଯିବ ଭଲ ହେବା ଜାଗାରେ। ତ ଗୋଟେ ବେଟର୍ ମଣିଷ ହେବାକୁ ଯଦି ସେଇ ରାସ୍ତାରେ ଅଛନ୍ତି, ତେବେ ହିଁ ଆପଣ ଏଇ ଧ୍ୟାନର ସହଜ ଉପାୟ ଆପ୍ଲାଏ କରିବେ, ହିଁ ଧ୍ୟାନ ଲାଗିବ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ଆମେ ଜାଣିବା ଧ୍ୟାନ କରିବାର ସହଜ ଉପାୟଟା କ'ଣ। ଯେତେବେଳେ ଆପଣ ଧ୍ୟାନ କରିବାକୁ ବସିବେ, ଆପଣ ପଚାରିବେ କେତେବେଳେ ଧ୍ୟାନ କରିବା କଥା, କିଛି ତ ପର୍ଟିକୁଲାର ସଠିକ୍ ସମୟ ଥିବ ଧ୍ୟାନ ପାଇଁ, ଯାହାଦ୍ୱାରା ଆମର ଧ୍ୟାନ ଭଲସେ ଲାଗିବ। ତ ମୁଁ ଆପଣଙ୍କୁ କହିବି ହଁ ଅଛି, ସେଇଟା ହେଉଛି ବ୍ରହ୍ମ ମୁହୂର୍ତ୍ତ। ଆପଣ କେଉଁ ବି ସମୟରେ ଧ୍ୟାନ କରିପାରିବେ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଧ୍ୟାନ କରିବା ଆଉ କେଉଁ ବି ସମୟରେ ଧ୍ୟାନ କରିବାରେ ବହୁତ ହି ବହୁତ ହି ବହୁତ ହି ଡିଫରେନ୍ସ ଅଛି। ବ୍ରହ୍ମ ମୁହୂର୍ତ୍ତ କାହିଁକି ଭଲ? କାରଣ କି ସେଇ ସମୟରେ ସବୁ ମୁନି ଋଷିମାନେ ଉଠନ୍ତି ଧ୍ୟାନ କରିବା ପାଇଁ। ସେଇ ସମୟରେ ପୂଜା ଅର୍ଚ୍ଚନା ଚାଲେ, ସେଇ ସମୟରେ ଯଜ୍ଞ ହୁଏ, ସେଇ ସମୟଟାରେ ସମସ୍ତେ ଶୋଇଥାନ୍ତି। ତ ସେଇ ଭାଇବ୍ରେସନ୍, ପଜିଟିଭ୍ ଭାଇବ୍ରେସନ୍ ହିଁ ସେଇ ସମୟରେ ପୁରା ଚାରିଆଡ଼େ ଥାଏ। ଯେତେବେଳେ ଆପଣ ଧ୍ୟାନ କରିବାକୁ ବସନ୍ତି, ଆପଣଙ୍କର ମନ ଆଉ ବୁଦ୍ଧି ସ୍ଥିର ହେଇଯାଏ, ମିନ୍ସ ବୁଦ୍ଧି ଆଉ ମନ ଏକାଗ୍ରତା ହୁଅନ୍ତି ଆଉ ଗୋଟେ କନସେନ୍ଟ୍ରେସନ୍ ବଢ଼େ ଆଉ ନେଗେଟିଭିଟି ଆଡ଼େ ଆପଣ ଯାଆନ୍ତିନି, ପଜିଟିଭିଟି ହିଁ ଆପଣଙ୍କ ମାଇଣ୍ଡରେ ସେ ସମୟରେ ଆସିବ, କାରଣ କି ଭାଇବ୍ରେସନ୍ ହିଁ ପୁରା ସରାଉଣ୍ଡିଂରେ ପଜିଟିଭ୍ ହିଁ ଥାଏ। ବୁଝିପାରିଲେ? ତ ବ୍ରହ୍ମ ମୁହୂର୍ତ୍ତଟା ସବୁଠୁ ବେଷ୍ଟ ସମୟ। ସେଇ ସମୟଟା ହେଉଛି ସକାଳ 3:30ରୁ 5:30। କିନ୍ତୁ ସେଇ ସମୟରେ ସମସ୍ତେ ଉଠିକି ଧ୍ୟାନ କରିପାରିବେ ସେଇଟା ହେଇପାରିବନି। କିନ୍ତୁ ଯଦି ଆପଣ ପ୍ରୟାସ କରିବେ, ଆପଣ ଚାହୁଁଛନ୍ତି ନିଜକୁ ବଦଳାଇବା ପାଇଁ, ନିଜକୁ ଗୋଟେ ବେଟର୍ ପର୍ସନ୍ ବନେଇବା ପାଇଁ, ତ ଟ୍ରାଏ କରନ୍ତୁ ଧୀରେ ଧୀରେ ନିଜର ଟାଇମିଂ ବଢ଼ାଇବା ପାଇଁ। ଯଦି ଆପଣ ସକାଳ 7ଟାରେ ଉଠୁଛନ୍ତି ତ 6ଟାରେ ଉଠନ୍ତୁ, 6ଟାରେ ଉଠୁଛନ୍ତି ତ ଧୀରେ ଧୀରେ ଟ୍ରାଏ କରନ୍ତୁ 5ଟାରେ ଉଠିବା ପାଇଁ, 5ଟାରେ ଉଠିଗଲେ ତ ଟ୍ରାଏ କରନ୍ତୁ ଧୀରେ ଧୀରେ 4:30ରେ ଉଠିବା ପାଇଁ। ଏମିତି ଧୀରେ ଧୀରେ ବଢ଼ାଇବା ଦ୍ୱାରା ଆପଣ ବ୍ରହ୍ମ ମୁହୂର୍ତ୍ତରେ ଧ୍ୟାନ କରିପାରିବେ, ଆରାମସେ ଧ୍ୟାନ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ଉଠିପାରିବେ। ଏଇଟା କଷ୍ଟ ବିଲକୁଲ ବି ନାହିଁ। ଯଦି ଆପଣଙ୍କର ମନୋବଳ ଷ୍ଟ୍ରଙ୍ଗ ଅଛି ଆଉ ଆପଣ ନିଜକୁ ଚାହୁଁଛନ୍ତି ସତରେ ନିଜକୁ ବଦଳାଇବା ପାଇଁ ଆଉ ଧ୍ୟାନ କରିକି ନିଜକୁ ଶାନ୍ତ କରିବା ପାଇଁ, ସବୁକିଛି ପସିବଲ୍ ଅଛି। ଆଉ କ'ଣ ପାଇଁ ଅନ୍ୟ ସମୟ ଠିକ୍ ନାହିଁ? ଅନ୍ୟ ସମୟରେ ନର୍ମାଲି ସମସ୍ତେ ଉଠିଥାନ୍ତି ଆଉ ନେଗେଟିଭ୍ ଭାଇବ୍ରେସନ୍ ପୁରା ସରାଉଣ୍ଡିଂରେ ଥାଏ। ତ ଯେତେବେଳେ ଆପଣ ଧ୍ୟାନ କରିବାକୁ ବସନ୍ତି ତ ମନ ଭିତରେ ବହୁତ ହି ନେଗେଟିଭିଟି ଆସେ ଆଉ ଆପଣଙ୍କୁ ନେଗେଟିଭିଟି ଆଡ଼କୁ ଟାଣିକି ନିଏ। ବୁଝିପାରିଲେ? ତ ଆପଣଙ୍କର ବେଷ୍ଟ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ତ ଆମ ଟପିକକୁ ଆସିବା କି ସହଜ ଉପାୟ କ'ଣ। ଯେତେବେଳେ ଆପଣ ସକାଳେ ଉଠୁଛନ୍ତି ଧ୍ୟାନ କରିବା ପାଇଁ ଆଉ ବସୁଛନ୍ତି, ଆଖି ବନ୍ଦ କରିବେ। ଫାର୍ଷ୍ଟ ଷ୍ଟେପ୍ ଆପଣ ଧ୍ୟାନକୁ ଯିବେନି, ଫାର୍ଷ୍ଟ ଷ୍ଟେପ୍ରେ ଆପଣ କ'ଣ କରିବେ? ବସିଲେ, ନିଜକୁ ରିଲାକ୍ସ କରିକି ବସିବେ। ନିଶ୍ୱାସ ନେବା ଆଣିବାର ଗୋଟେ ଟେକ୍ନିକ୍ କହିବି, ସେଇଟା ଉପରେ ଆପଣ କାମ କରିବେ। କ'ଣ କରିବେ? ଫାର୍ଷ୍ଟ ନିଶ୍ୱାସ ନେବେ, ତାପରେ ସେଇ ନିଶ୍ୱାସକୁ ଆପଣ ହୋଲ୍ଡ କରିବେ, ମିନ୍ସ ବନ୍ଦ କରିକି ରଖିବେ କିଛି ସମୟ, ଯେତେ ସମୟ ଆପଣ ରହିପାରିବେ। ନିଶ୍ୱାସ ନେବେ, ବନ୍ଦ କରିକି ହୋଲ୍ଡ କରିକି ରଖିବେ। ଯେତେବେଳେ ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ଆଉ ରହିପାରୁନି, ଛାଡ଼ିଦେବେ। ଯାହାକୁ ବିପି ପ୍ରୋବ୍ଲେମ୍ ଅଛି, ହାର୍ଟ ଇସ୍ୟୁ ଅଛି, ବହୁତ ବେଶୀ ଅଛି, ତ ବେଶୀ ସମୟ ନିଶ୍ୱାସକୁ ହୋଲ୍ଡ କରିବେ ନାହିଁ, ବନ୍ଦ କରିକି ରଖିବେ ନାହିଁ, ସାଙ୍ଗେ ସାଙ୍ଗେ ଟିକେ ସମୟ ରଖିକି ଛାଡ଼ିଦେବେ। ଏଇଟା ନିଶ୍ୱାସ ନେଇ ନେବେ, ଧୀରେ ସେ ନେବେ, ଲଙ୍ଗ୍ ଟାଇମ୍ ଯାଏ ନେବେ। ଆଉ ନିଶ୍ୱାସକୁ ବନ୍ଦ କରିକି ରଖିକି ଯେତେବେଳେ ଛାଡ଼ିବେ, ସେଇଟା ବି ଧୀରେ ସେ ଛାଡ଼ିବେ, ସଡନ୍ ଛାଡ଼ିବେନି, ଧୀରେ ସେ ଛାଡ଼ିବେ। ପୁଣି ଥରେ ଦେଖନ୍ତୁ। କେମିତି ଧୀରେ ଧୀରେ ଛାଡ଼ିଲି, ସେମିତି ଧୀରେ ଧୀରେ ଛାଡ଼ିବେ। ଏଇଟା ଆପଣ ଷ୍ଟାର୍ଟିଂରେ 10 ଥର, 15 ଥର ଆରାମସେ କରିପାରିବେ। ଏଇଟା କରିବାକୁ ମୁଁ କାହିଁକି କହିଲି ଆଉ ଏଇଟା କରିବା ଦ୍ୱାରା କ'ଣ ହୁଏ? ଆପଣଙ୍କର ଯେଉଁ ମନର ବିଚାର ଅଛି, ମନ ତ କେବେ ବନ୍ଦ ହେବନି, ଥଟ୍ସ ତ ଆସିବ ହିଁ ଆସିବ ନା। ତ ଯେତେବେଳେ ଆପଣ ଏଇ ଟେକ୍ନିକ୍ଟା କରନ୍ତି, ତ ଆପଣଙ୍କର ଯେଉଁ ଥଟ୍ସ ଅଛି ସେଇଟାର ମାପ କମିଯିବ। ସପୋଜ୍ ବହୁତ ଥଟ୍ସ, ଆଖି ବନ୍ଦ କରୁଛନ୍ତି, ବହୁତ ଥଟ୍ସ ଆସୁଛି, ତ ଆପଣ ଯେତେବେଳେ ଆଖି ବନ୍ଦ କରିକି ଏଇ ଟେକ୍ନିକ୍ କରିବେ, ଯାହାଦ୍ୱାରା ଆପଣ ଯେତେବେଳେ ନିଶ୍ୱାସକୁ ବନ୍ଦ କରିକି ରଖୁଛନ୍ତି, ତ ଆପଣଙ୍କର ଯେଉଁ ଭାବିବାର ଶକ୍ତି ସେ ସମୟରେ ଟିକେ ଷ୍ଟପ୍ ହୁଏ ଆଉ ଯେଉଁ ଥଟ୍ସ ବହୁତ ବହୁତ ଆସୁଥାଏ ନା, ସେଇଟା ଧୀରେ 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 ପରିମାଣ କମିଯାଏ। ଏଇଟା 15ରୁ 20 ଟାଇମ୍ କରନ୍ତୁ। ଆପଣ ନିଜେ ହିଁ 5 ଟାଇମ୍ସ କଲା ପରେ ହିଁ ଫିଲ୍ କରିବେ କି ଆପଣଙ୍କର ମନ ସେତେବେଳେ ହିଁ ରିଲାକ୍ସ ହେଉଛି, ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ରିଲାକ୍ସ ହେଉଛି। ଥଟ୍ସ ଯେଉଁ ବହୁତ ପରିମାଣରେ ଆସୁଥିଲା, ସେଇଟା କମି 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 10% ଯାଏଁ ବି କମିଯିବ ଆପଣଙ୍କର। ଯେତେବେଳେ ଆପଣଙ୍କ ଲାଗିଲା କି ଆପଣଙ୍କର ଥଟ୍ସ କମିଲା ଆଉ ବେଶୀ ବହୁତ ବେଶୀ ଆଖି ବନ୍ଦ କଲେ ଥଟ୍ସ ଆସୁନି, ତାପରେ ଆପଣ ଧ୍ୟାନ ଅବସ୍ଥାକୁ ଯିବେ। କେମିତି ଯିବେ? ଆଖି ବନ୍ଦ କରିବେ ଫାର୍ଷ୍ଟ, ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିକି ରହିବେନି। ଆଖି ବନ୍ଦ କରିବେ, ଧୀରେ ସେ ନିଶ୍ୱାସ ନେବେ। ନିଶ୍ୱାସ ଉପରେ ହିଁ ଆପଣଙ୍କର ଯେଉଁ ଭାବନା ଶକ୍ତିଟାକୁ ନିଶ୍ୱାସ ଉପରେ ହିଁ ରଖିବେ। ନିଶ୍ୱାସ ନେଲା ବେଳେ ଆପଣଙ୍କର ଯେଉଁ ଭାବନାଟାକୁ, ମନଟାକୁ ସେଇଠି ହିଁ ଟିକେଇକି ରଖିବେ। ତାପରେ ନିଶ୍ୱାସ ଧୀରେ ସେ ଛାଡ଼ିବେ। ସେଇ ନିଶ୍ୱାସ ଛାଡ଼ିଲା ବେଳେ ବି ଆପଣ ମନକୁ ସେଇଠି ରଖିବେ। ନିଶ୍ୱାସ ନେଲା ବେଳେ ବି ଆପଣଙ୍କର ଯେଉଁ ଥଟ୍ସ ଆସୁଛି, ଥଟ୍ସ ଉପରେ କନସେନ୍ଟ୍ରେଟ୍ କରିବେନି, ବାସ୍ ନିଶ୍ୱାସ ଉପରେ ହିଁ ଆପଣଙ୍କର ମନକୁ କନସେନ୍ଟ୍ରେଟ୍ କରିକି ରଖିବେ। ନିଶ୍ୱାସ ନେଲା ବେଳେ ମନକୁ ସେଇଠି ରଖିବେ, ନିଶ୍ୱାସ ଛାଡ଼ିବେ। ନିଶ୍ୱାସ ନେଲା ପରେ ମନକୁ ସେଇଠି ରଖିବେ, ପୁଣି ନିଶ୍ୱାସ ଛାଡ଼ିବେ। ଧୀରେ ଧୀରେ କରିବେ। ଦେଖିବେ ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ କରିବେ, ଦେନ୍ ସେକେଣ୍ଡ ଷ୍ଟେପ୍ ଏଇଟା କରିବେ, ତ ଆପଣଙ୍କ ମନ କେଉଁଠି ନା କେଉଁଠି ପୁରା ସାଇଲେଣ୍ଟ ହେଇଯିବ। ତାପରେ ଆପଣ ଥାର୍ଡ଼ ଷ୍ଟେପ୍କୁ ଯିବେ। କିଛି ବି ମ୍ୟୁଜିକ୍ ଲଗାନ୍ତୁ, ମେଡ଼ିଟେସନ୍ ସାଇଲେଣ୍ଟ ମ୍ୟୁଜିକ୍ ୟା କିଛି ବି କମେଣ୍ଟ୍ରି, ମିନ୍ସ ଆପଣ କିଛି ବି ଶିବାନୀ ଦିଦି ହେଇଯାଉ କି କାହାର ବି ମେଡ଼ିଟେସନ୍ର ଯେଉଁ କୁହନ୍ତି, ସେମିତି କିଛି ଲଗେଇବେ। ଶାନ୍ତିରେ ଆଖି ବନ୍ଦ କରିକି ସେ ମ୍ୟୁଜିକ୍ ଉପରେ ୟା କମେଣ୍ଟ୍ରି ଉପରେ ଧ୍ୟାନ ଦେବେ। ଦେଖିବେ ଆପଣଙ୍କ ମନ ବାସ୍ ସେଇ ଜିନିଷ ଉପରେ କନସେନ୍ଟ୍ରେଟ୍ ରହିବ ଆଉ ଧୀରେ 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 ସାଇଲେଣ୍ଟ ହେଇଯିବ। ବୁଝିପାରିଲେ? ଆପଣ ଜଷ୍ଟ ଏଇଟା କଣ୍ଟିନ୍ୟୁସଲି ପ୍ରାକ୍ଟିସ୍ କରନ୍ତୁ, ଗୋଟେ ମାସ ପ୍ରାକ୍ଟିସ୍ କରନ୍ତୁ, ଆପଣ ନିଜେ ହିଁ ଅନୁଭବ କରିବେ କି ଆପଣଙ୍କର ଯେଉଁ କାମ କରିବାର ଶକ୍ତି ବଢ଼ିଯିବ, ଆପଣଙ୍କର ଯେଉଁ ମନର ଶକ୍ତି ବଢ଼ିଯିବ। ଆପଣ ଅନୁଭବ କରିବେ କି ମୁଁ ଆଗରୁ ବହୁତ ରାଗୁଥିଲି, ସେଇଟା ବି କମିଯିବ। ଆପଣ ଅନୁଭବ କରିବେ କି ମୁଁ ଆଗରୁ କିଛି ବି ଜିନିଷ କରିବା ପୂର୍ବରୁ ବହୁତ ଅନ୍ୟମନସ୍କ ରହୁଥିଲି, ସେଇଟା ପୁରାପୁରି କମିଯିବ। ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ବଢ଼ିଯିବ, ଏତେ ବଢ଼ିଯିବ କି ଆପଣ ଦିନ ସାରା ନିଜର ହିଁ କନସିୟସନେସ୍ରେ ରହିବେ। ବୁଝିପାରିଲେ? ବୁଝିପାରିଲେ କି ମୁଁ ନିଜର ଏକ୍ସପିରିଏନ୍ସରୁ କହୁଛି। ଆପଣ ନିଜେ ଅନୁଭବ କରିବେ କି ଆପଣଙ୍କର ଯେଉଁ ପାୱାର ଅଛି ନା ସବୁ ଜିନିଷର, ସବୁ ଲେଭେଲରେ କାମ କରିବାଠୁ ନେଇକି ଅଲଗା ଅଲଗା ସବୁ ମିନ୍ସ ଅଫିସରେ କାମ କରୁଛନ୍ତି, ତାର ବି ପ୍ରଡ଼କ୍ଟିଭିଟି ବଢ଼ିଯିବ। ମାନେ ବହୁତ ପରିମାଣରେ ଆପଣଙ୍କୁ ହେଲ୍ପ କରିବ। ବାସ୍ ଆପଣ ଟ୍ରାଏ କରନ୍ତୁ କି ନିଜକୁ ବଦଳାଇବା ପାଇଁ। ଯଦି ଆପଣ ଠାଣି ନେଇଛନ୍ତି କି ମୁଁ ସକାଳେ ଉଠିକି ଧ୍ୟାନ କରିବି, ଆପଣ ନିଶ୍ଚିନ୍ତ କରିପାରିବେ। ଆଉ ଟ୍ରାଏ କରନ୍ତୁ ଧୀରେ ଧୀରେ ସମୟକୁ ବ୍ରହ୍ମ ମୁହୂର୍ତ୍ତକୁ ନେବା ପାଇଁ। ସେଇ ସମୟରେ ଯଦି ଧ୍ୟାନ କରୁଛନ୍ତି, ଆହୁରି ଜଲ୍ଦି ଆପଣଙ୍କ ଧ୍ୟାନ ଲାଗିବ, ଆହୁରି ଆପଣ ବେଟର୍ ଫିଲ୍ କରିବେ। ଆଶା କରେ କି ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ, ଶିଖିବାକୁ ମିଳିଥିବ।
ଆପଣମାନେ କହୁଛନ୍ତି କି ଭିଡ଼ିଓରେ ବହୁତ ଓଡ଼ିଆ କହିବା ପାଇଁ, ମୁଁ ଟ୍ରାଏ କରୁଛି। ଏତେ ପ୍ରାକ୍ଟିସ୍ ନାହିଁ, ତ ମୁଁ ଟ୍ରାଏ କରିବି କି ଆହୁରି ଭଲସେ ଓଡ଼ିଆ କହିବା ପାଇଁ ଆଉ ସବୁ ଲାଙ୍ଗୁଏଜକୁ, ମାନେ ଯାହା ବି ୱାର୍ଡ଼ ୟୁଜ୍ କରୁଛି ଇଂଲିଶରେ, ସେଇଟା ମୁଁ ଓଡ଼ିଆରେ ୟୁଜ୍ କରିବା ପାଇଁ, ତ ଆପଣଙ୍କୁ ବି ହେଲ୍ପ ହେବ। ମୁଁ ଭାବୁଛି କି ଯଦି ମୁଁ ଇଂଲିଶ ୱାର୍ଡ଼ ୟୁଜ୍ ବି କରୁଛି, ଯଦି ଆପଣଙ୍କୁ ବୁଝିବାରେ ପ୍ରୋବ୍ଲେମ୍ ଅଛି ତେବେ ଅଲଗା କଥା। ଯଦି ବୁଝିପାରୁଛନ୍ତି ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଗୋଟେ ଗୋଟେ ଇଂଲିଶ ୱାର୍ଡ଼ ଯଦି ମୁଁ ୟୁଜ୍ କରୁଛି। ତ ଆଜି ପାଇଁ ଏତିକି। ମୁଁ ଆଶା କରେ କି ଆପଣ ସେଇ ପଥରେ ଯିବେ, ନିଜକୁ ଚେଞ୍ଜ କରିବେ, ଧ୍ୟାନ କରିବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ।